ଭାଉଜ ମାନେ ସବୁବେଳେ ରାନ୍ଧିକି ଦେଲେ ଖାଇବା ପାଇଁ ହେଲେ ଇଚ୍ଛା।
ଆଉ ଡେଲି ବ୍ଲଗରେ ମୁଁ ରୋଷେଇ କରି ତମ ପାଖକୁ ପଠେଇ ଦଉଛି ଆଉ।
ବେଶୀ ମୋଟା ହେଇଗଲେ ସେଠୁ ଭୁଇଁଅ ଟେକିବ।
ହାଏ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍ ହେଲାଣି ନାକି? Good afternoon. ତ ଦେଖୁଥିବେ, ଆଜି ଆମ ଘରକୁ ଜଣେ ନୂଆ ଆସିଛନ୍ତି। ଇଏ ହେଉଛନ୍ତି ଆମ ସାନ ଭଣଜା ଆଉ ଆଙ୍କ ମମି ବି ଆସିଛନ୍ତି ଆଉ ଆମ ଦେଢ଼ ଶାଶୁ ହେବେ ଯିଏ ନଣନ୍ଦ ହେବେ। ଶାଶୁଙ୍କ ଦେହ ଟିକେ ଖରାପ ଅଛି ତ ସେଥିପାଇଁ ଆସିଛନ୍ତି, ଟିକେ ବୁଲିକି ଦେଖିଯିବେ। ଆଉ ଆଙ୍କର ତ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ସେଥିପାଇଁ ହେଲେ ଆଜି ଟିକେ ରୋଷେଇ ପାଇଁ ଚାଲିଛି ପ୍ରିପାରେସନ୍ ଟିକେ। ଏପଟେ ସାଲଡ଼ ହେଇଗଲାଣି ରେଡ଼ି ଆମର। ବୁଝିଲାନି? ହଁ, ବୁଝିଲା। ଆଉ ଏପଟେ ସବୁ ହୋଟେଲରୁ ଆସ ଅଣା ହେଇଯାଇଛି ସବୁ ଚିପ୍ସ। ମୁଁ ଆଇଟମ୍ ଯାହା ବାଢ଼ିଲା ବେଳକୁ ଦେଖି। ଆଉ ଗୋଟେ ଭାତ ଡାଲି ତ ନହେଲେ ହେବନି, ସବୁ ଆଇଟମ୍ ସହିତ ଭାତ ଡାଲି ଆଗ ନ ଦରକାର ନା ଫାଷ୍ଟରେ। ଆଉ ସେପଟେ ଆସିଛନ୍ତି, ତାକେ ଟିକେ ଶୋଇପଡ଼ୁଛନ୍ତି, ନାନୀ ଟିକେ ରେଷ୍ଟ ନେଉଛନ୍ତି। ମୁଁ ଆସିଲେ ଆଉ ଟିକେ ଗଲେ ନାନୀକି ମଧ୍ୟ ଦେଖେଇ ଆପଣମାନଙ୍କୁ ଟିକେ। ତ ସାଙ୍ଗମାନେ ଦେଖୁଥିବେ, ଏବେ ୟାକେ ହେଉଛନ୍ତି ମୋ ଦେଢ଼ ଶାଶୁ। କେବେ ଦେଖିନଥିବେ ଆପଣମାନେ, ତ ଫାର୍ଷ୍ଟ ଟାଇମ୍ ପାଇଁ ୟାକୁ ଦେଖାଉଛି ମୁଁ ଆଜି କ୍ୟାମେରାରେ। ଆସିଛନ୍ତି କେତେଥର, ଆସିକି ପଳେଇଛନ୍ତି। ମୁଁ ସେତେବେଳେ ବ୍ଲଗିଂ ଆରମ୍ଭ କରିନଥିଲି, ଷ୍ଟାର୍ଟ ଭିଡ଼ିଓ ହେଇନଥିଲା। ଆଉ ବ୍ରହ୍ମପୁର ବି ଯାଇଥିଲି କେତେ ଥର ଯେ ତ ହେଇନଥିଲା, କେତେଥର ଦେଖେଇ ନଥିଲି ଏମିତି। ଆଉ ଆଜି ଶାଶୁଙ୍କ ଦେହ ଟିକେ ଭଲ ଲାଗିଲା ତ ତାଙ୍କେ ବି ଆସିଛନ୍ତି ବୁଲିବା ପାଇଁ, ଭଣଜା ଆଉ ନାନୀ ମିଶିକି ଆସିଛନ୍ତି, ଟିକେ ବୁଲିକିରି ପଳେଇ ଆଇଲି।
ବ୍ଲଗରେ ମତେ ସମସ୍ତେ ଦେଖିଦେବେ।
ବ୍ଲଗରେ ନାନୀ ଦେଖି ତ ତମେ ଟିକେ ହାଇ କରିଦିଅ ଟିକେ।
ବାଏ, ହାଏ।
ଆଉ ଚାଲ ଯିବା, ତ ଟାଇମ୍ ହେଲାଣି, ଘଣ୍ଟେ ହେଇଗଲାଣି। ଆଉ ସକାଳୁ କିଛି କରିନି କରିନି କହି ଆଜି କିଛି ଷ୍ଟାର୍ଟ କରିନଥିଲି କିଛି। ଆଜି ଦେଖିଲି ଆସିଲେନି ତ ଗୋଟେ କ'ଣ ଟିକେ କରିଦେଇ ଗୋଟେ 10-15 ଛୋଟିଆ ବ୍ଲଗ୍ଟେ ହେଇଯିବ। ତ ଖିଆ ପିଆ ଷ୍ଟାର୍ଟ କରି ଆସୁ, ଚାଲନ୍ତୁ। ହେଲା। ତ ବିକି ପଳେଇଲାଣି ସ୍କୁଲରୁ ଏବେ। ଗରମ ଅଛି ପରା, ତାତୁଛି କି ତୋତେ? ଆଉ ଏଇଠି ସବୁ ଖାଇବାକୁ ବସି ପଡ଼ିଲେଣି ସମସ୍ତେ।
କଲରା ଭଜା ବେଷ୍ଟ।
ସବୁଠୁ ଭଲ କୋଉଟା ହେଇଛି?
କଲରା ଭଜା।
କଲରା ଭଜା। ହୋଟେଲ ଆଇଟମ୍ ଯାହା ଭଲ ଲାଗିଲାନି, ଚଳିବ। ବାହାର ଜିନିଷ ବାହାର, ଘର ଜିନିଷ ଘରେ ଆନା ନାଇଁ କି?
ତେଲ ମସଲା।
ତେଲ ମସଲା ଟିକେ ପସନ୍ଦ ନାହିଁ ତାଙ୍କୁ। ଆଉ କ'ଣ ଦେବି କି ତୋତେ? କ'ଣ ସାଲାଡ଼?
ଖରାଦିନେ ସାଲାଡ଼ ଏକା ଭଲ ଟେଷ୍ଟ।
ସାଇଡ଼ କର।
ଯେତେ ଆଇଟମ୍ ଥିଲେ ସାଲାଡ଼।
ସାଲାଡ଼ଟା ସବୁ
ଦେହକୁ ଭଲ, ପାଟିକି ଟେଷ୍ଟ ଖରାଦିନେ।
କୋଉ ହୋଟେଲରେ କଲରା ଭଜା ବିକା ହଉଛି?
କଲରା ଚିପ୍ସ।
ଯୋଉଟା ବିକା ହଉଛି ସେଟା ବେଶୀ ତେଲ।
ଆଉ ଚିପ୍ସ।
ଚିପ୍ସଟା ବିକା ହଉଛି।
ଏଇଟା ଫୁଲକୋବି ଚିପ୍ସଟା ଆଣିଛନ୍ତି ପରା। ଆଉ କ'ଣ ଦରକାର କ'ଣ ଦେଇକି ଆପଣ? ଭାତ ହେଲା?
ରାତି ଖାଇ ମୁଁ ଅଛି, ପେଟ ଭର୍ତ୍ତି ହେଲେ।
ପେଟ ଭର୍ତ୍ତି ହେଲାଣି ତାଙ୍କର କହିଲେ। ଆଉ କ'ଣ ଦେଇ ନାନୀ ତମକୁ?
ଆଉ କିଛି ନାହିଁ, ଯେତିକି ଅଛି ସେତିକି ସଫିସିଏଣ୍ଟ।
ଭର୍ତ୍ତି ହେଲା।
ଭୋଜି ହେଇଗଲା ପୁଣି।
ଆଉ ତେଣିକି ନ ବିକେ ପଛକେ ପାଠ ବାସି ଉପରେ ଯାଉ ତ ପାଠ ଗନ୍ଧିଆ ହେଇଯାଉଛି। ଆଉ ଗନ୍ଧିଆ ହେଲେ ଭଲ ଲାଗୁନି, ସୁନ୍ଦର ଦିଶୁନି। ଦୁନିଆ କାମ କରିବା। ଘରେ ଖାଇ ପିଇକିରି ପେଟେ ଯାଇଛି। ଏଇ ସ୍କୁଲଟା ସେଠି ମେଡ଼ିକାଲ ପାଖ, ତାଙ୍କର ସବୁ ଆଉନ୍ସ ମାପ ଅଛି। ଜିନ ସେଟା ପାଣି ଚିନି ମିଲାଇକି ମିଠା ମିଠା ଲାଗି ଦି ତିନିଟା ପିଲା ସାଙ୍ଗ ହେଇଯିବୁ ମେଡ଼ିକାଲ ଚାଲିଛି ଜିନ ଔଷଧ।
ଜିନ ଔଷଧ ଖାଇବା ମେଲି ହେଲେ यार।
ସେଇ ଝରକା ପଟେ ସେ ଆଉଥିଲା ପିଲାକୁ କଡ଼କୁ ମାପ କରି ଗୋଲାପୀ କଲରର ପାଣି ଟିକେ ଦେଲେ, ପିଇଲେ ମିଠା ଲାଗି ଯେମିତି ଲାଗିବ। ସେ ଡାଇଜିନ୍ ଟାବଲେଟ୍ ଗୁଡ଼ା ଖାଇବି ପିଲାକୁ, ସେଥିରେ ପାଣି ଆସେ, ସବୁ ଗୋଲାପୀ କଲର ପାଣି। ପିଲା ପେଟ ଏମିତି ହେଲେ ଭୋକ, ଜିନ ଔଷଧ ଖାଇଲେ ଆହୁରି କେମିତି ଭୋକ ନ ହବ? ଏକ ବେଲା ଛୋଟ ସିକ୍ସଟା ହେଇଗଲେ ମଜା ମେଡ଼ିକାଲ ଜିନ ଔଷଧ ଖାଇକି ଦି ତିନି ଜଣ ପଳଉ, ଜିନ ଔଷଧ ଟିକେ ଦଉନ କହିଲେ। ତାକୁ କହିଲେ ସେ ଯୋଉ ମା ଔଷଧ ଦିଅନ୍ତି ନା, ଝାଡ଼ା ଜ୍ୱର କୁଡ଼ା ବାନ୍ଧିକି ଔଷଧ ଦିଅନ୍ତି। ତାକୁ ଗଲେ ସେ ଝରକା ପଟେ ଏଇଠି ଗୋଟେ ରାଉଣ୍ଡ ଦେଖିବ, ସେପଟେ ଟିକେ ପଡ଼େ ତ ସେ ଆଉନ୍ସଟାରେ ମାପ କରିକି କେତେ ଏମଏଲ୍ ତାଙ୍କର ହେଇଥିବ। ସେ ବୋଇଲେ, ମୋତେ ଖଇ ଉଠି ଯାଉଛି, ଜିନ ଔଷଧ ଟିକେ ଦଉନ। ଇଏ ଯେ ବୋଇଲେ ଆଉ କି ମାନେ ଝାଡ଼ା ହଉଛି, ଜିନ ଔଷଧ ଟିକେ ଦଉନ। କହିଲେ କି ଜଣ କହିକିରି ଏତିକି ଏତିକି ପିଇ ଦଉ, ଡେ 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 ପଳେଇବ। ଏକ ବାରକୁ ଯାଇଛି ଘଣ୍ଟ ବେଳକୁ ଘରକୁ ଖାଇବାକୁ ଆଇଲା ବେଳକୁ ଏମିତି ଭୋକ ହଉଥିବ ଯେ କହିବାକୁ ନାହିଁ।
ବୋଉ କହେ, "ଏ ବୋଉ, ବେଗି ଦେଲ, ବେଗି ଦେଲ, ଭୋକ ହେଲାଣି, ବେଗି ଦେଲ।" ଥାଲ ଯାଉଛି ବୋଇଲେ ବୋଉ କଣ କରୁଥିବ? ନଡ଼ିଆ ଫଡ଼ିଆ କାଟୁଥିବ ବାଇଗଣ କହିକିରି, ନହେଲେ ଧାନ ମିଟି ନେଇଚଲେ ଚାଉଳ ବାଛୁଥିବ। ବୋଇଲେ ଯାଉଛି ଲୋ ତନ୍ଦରାଟା କହିଲି, ମତେ କେଟାଣେ ଭୋକ ହେଲାଣି, ତୁ ବେଗି ଖାଇବୁ। ତାକୁ ପାଠ ସରିଲା ବେଳୁ କହିଲି, ମତେ ଆଇଲା ବେଳକୁ ମତେ ଏମିତି ପକଉଥିବ ଯେ ନା ଗଲା ଆଉ ତୁ ଜିନ ଓଷ ଖାଇକି ଆଇଲେ, ଲୁହା ଖାଇକିରି ଖାଇଲେ ଜିନ ହେଇଯିବ।
ଲୋକ।
ତୁ ଜିନ ଓଷ ଖାଇକି ଯାଇକି ମତେ ମାଗୁଥିଲୁ କିଆ ଖାଇବାକୁ?
ତ ଏବେ ସବୁ ଆସିଥିଲେ ଆଉ ଯିବା ପାଇଁ ସମସ୍ତେ ରେଡ଼ି ହେଇଗଲେଣି, ନାନୀ ହେଲା ସବୁ। ଆଉ ଏବେ ଠାକୁର ଘରେ ମୁଣ୍ଡିଆ ମାରୁଛନ୍ତି ତାଙ୍କେ। ରୁହ ବୋଲି କିଏ ରହୁନାହାନ୍ତି, କହୁଛନ୍ତି ସିଆଡ଼େ କାମ ଅଛି ବୋଲି ସବୁ ବାହାରି ପଡ଼ିଲେଣି ସବୁ। ଆଉ ଥରେ ଆସିଲେ ଜିନ୍ ଦେଲେ ରହିବେ 4-8 ଦିନ।
ସବୁଦିନ ପାଇଁ ରହିଛି।
ନହେଲେ ଛଡ଼ା ହବନି ଏଥର। ଏଥର ଆଇଲେ ଆଉ ନ ଘର ରହିଲେ ଏଥର।
ଭାଉଜ ମାନେ ସବୁବେଳେ ରାନ୍ଧିକି ଦେଲେ ଖାଇବା ପାଇଁ ହେଲେ ଇଚ୍ଛା।
ଆଉ ଡେଲି ବ୍ଲଗରେ ମୁଁ ରୋଷେଇ କରି ତମ ପାଖକୁ ପଠେଇ ଦଉଛି ଆଉ।
ବେଶୀ ମୋଟା ହେଇଗଲେ ସେଠୁ ଭୁଇଁଆ ଟେକିବ।
ଡେଲି ବ୍ଲଗରେ ରୋଷେଇ କରୁଛି, ପଠେଇ ଦଉଛି, ଖାଇ ଦଉଥିବ ଆଉ।
ଏବେ ତ ଦେଢ଼ ଶାଶୁ ବଡ଼ ପତଳା ଅଛି, ଆହୁରି ଟିକେ ଟେକି ଟେକି ନବ ଭଲ ଖଇ ଦେଇକି।
ଏବେ ସବୁ ପଳେଇବେ ସବୁ, ଆଉ ଚାଲ, ଟାଇମ୍ ହେଇଗଲାଣି। ତ ସାଙ୍ଗମାନେ, ଏବେ ହେଇଗଲାଣି ସନ୍ଧ୍ୟା 6ଟା। ତ ଦେଖୁଥିବେ, ନାନୀ ହେଲା ଯେଉଁ ଆସିଥିଲେ ସାଙ୍ଗେ ସବୁ ପଳେଇଲେଣି ସବୁ। ତ ମୁଁ ଏବେ ମଠା ପିନ୍ଧି ବାହାରି ପଡ଼ିଲିଣି, ସଞ୍ଜ ଧୂପ ଦେବି ଏବେ। 6ଟା ହେଲାଣି ଏବେ, ଚାଲନ୍ତୁ ଯିବା, ସନ୍ଧ୍ୟା ଧୂପ ଦେଇଦେବି।
ମଟକା।
ଆଜି ବିକି ଧରି ପଳେଇ ଆସିଛି ମାଟି ହାଣ୍ଡି ରାବିଡ଼ି। ମାଟି ହାଣ୍ଡି ଉ ଉ ଉ ଉ ଟିକେ ଟିକେ ଯେତେ ଖାଇବେ।
How is the taste?
ବଢ଼ିଆ, ମସ୍ତ ହେଇଛି।
ଦନା ବାହାରି ଏବେ।
ପଢୁଥିଲୁ ତୁ, କ'ଣ ହେଲା? ରାବିଡ଼ି ମନେ ପଡ଼ିଗଲା। ଏ ରାବିଡ଼ି ଟେଷ୍ଟ।
କଣ କହୁବା ଖାଇଛି।
ଆଉ ଦବନି ସେ କାହାକୁ, ସେତିକି ଖାଇଲେ ହେଇଗଲା। ଏତେ ନାଇଁ, ପଡ଼ିବ ସବୁ। ମତେ କହୁଛି ମୁଁ ଅଳ୍ପ ଦେଲି।
ଫାଲୁଦା। କ୍ଷୀରା କ୍ଷୀରା।
ତ ଫ୍ରେଣ୍ଡସ୍, ଏବେ ସଞ୍ଜ ଧୂପ ସବୁ ଦିଆ ସବୁ ସରିଲା ସବୁ। ଟାଇମ୍ ହେଲାଣି 6:30 ହେଇଗଲାଣି ଏବେ। ତ ସେଥିପାଇଁ ଶାଶୁଙ୍କ ପାଇଁ ଫ୍ରୁଟ୍ସ ଟିକେ କାଟି ଦେଇଛି, ଅଙ୍ଗୁର ଟିକେ, ଆପେଲ୍ ଟିକେ, ଯାଉଛି ତାଙ୍କୁ ଯାଉଛି ଖୋଇଦେବି। ଆଉ ଏପଟେ ହର୍ଲିକ୍ସ ଟିକେ ମଧ୍ୟ ବନେଇଛି, ହର୍ଲିକ୍ସ ଟିକେ ନେଇକି ତାଙ୍କୁ ଦେବି ଆଉ ଫ୍ରୁଟ୍ସ ଟିକେ ଦେବି। ଆଉ ସନ୍ଧ୍ୟା ହେଲାଣି, ଆଉ କ'ଣ ଏମିତି ଆଉ ରୋଷେଇବାସ କ'ଣ ଟିକେ ବନେଇବି କରିବି। ଆଉ ବିକି ତ ତା'ର ଏକ୍ଜାମ୍ ପାଇଁ ପଢ଼ାପଢ଼ି ଚଲେଇଛି ତା'ର। ତ ଫ୍ରେଣ୍ଡ, ସେଥିପାଇଁ ଆଜିର ବ୍ଲଗ୍ଟା ମୁଁ ଏଇଟା ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବନି। ମିଶିବା ନେକ୍ସଟ ଭିଡ଼ିଓରେ। Bye bye.